ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ନୂତନ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଯେଉଁ ଭାଇ ଓ ଭଉଣୀମାନେ ଆମର ମେଟ୍ରିକ ପରୀକ୍ଷା ଦେଇ ବର୍ତ୍ତମାନ +2ରେ ଆଡ଼ମିସନ୍ ନେଇଥିଲେ, ତ ସେମାନେ ଯେଉଁ ପ୍ରେରଣା, ଆପଣ ଜାଣିଥିବେ, ପ୍ରେରଣାରୁ ସେମାନଙ୍କୁ ଏକ ସ୍କଲରସିପ୍ ମିଳିଥାଏ। ତ ସେଇ ପ୍ରେରଣା ଫର୍ମ ସେମାନେ କେବେ ଆବେଦନ କରିପାରିବେ ଏବଂ ପ୍ରେରଣା ଫର୍ମ ର ଲାଷ୍ଟ ଡେଟ୍ କେବେ ରହିବ ଏବଂ କେଉଁମାନେ ପ୍ରେରଣା ଫର୍ମ ଆବେଦନ କରିପାରିବେ, ତା ସହିତ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ରହିବ, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଜଣାଇବୁ। ଯଦି ଆମର ଚ୍ୟାନେଲରେ ଆପଣ ନୂଆ ହେଇଥାନ୍ତି, ତ ଆମର ଏଇ SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆହେଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡ, ଯେଉଁ ଭାଇ ଭଉଣୀମାନେ ଆମର 10th ପରୀକ୍ଷା ଦେଇ ବର୍ତ୍ତମାନ +2ରେ ଆଡ଼ମିସନ୍ ନେଇଥିଲେ, ତ ସେମାନେ ପ୍ରେରଣା ଫର୍ମ ଆବେଦନ କରିବା ପାଇଁ ଅନେଇ ବସିଥିବେ। ତ ପ୍ରେରଣା ଫର୍ମର ଆବେଦନଟି ବର୍ତ୍ତମାନ ଏଇ ନଭେମ୍ବରରେ ଷ୍ଟାର୍ଟ ହେଇଯିବ। ତ ଡେଟ୍ଟି ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର କରାଯାଇନି। ତେଣୁ ଆଶା କରୁଛୁ ଆମେ ଏହା ନଭେମ୍ବର 15ରୁ, 10ରୁ 15 ଭିତରେ ଆପଣଙ୍କର ଆବେଦନର ତାରିଖଟି ଆସିଯିବ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠାରେ ପ୍ରେରଣା ଫର୍ମର ଯେଉଁ ଜୁନିୟର ମେରିଟ୍ ଲିଷ୍ଟ, ଯେଉଁଟା ମାର୍କ ବେସ୍ରେ ଆପଣଙ୍କର ସିଲେକ୍ସନ୍ ହେଇଥାଏ, ତ ସେ ଫର୍ମର ଡେଟ୍ର ଆବେଦନ ଆପଣ 5/10 ଆରମ୍ଭ ହୋଇଯାଇଥିଲା, ଯେଉଁଟାକି ଆପଣ ସବୁ ପିଲା ଆବେଦନ କରିପାରିବେ ନାହିଁ। ଏହା 60% ଏବଭ ଯେଉଁମାନେ ମାର୍କ ରଖିଛନ୍ତି, ଆବେଦନ କରିପାରିବେ। ଏଥିରୁ ମାତ୍ର 10,000 ପିଲାଙ୍କୁ ଆପଣଙ୍କୁ ସ୍କଲରସିପ୍ ପାଇଁ ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣ ବଏଜ୍ ଏବଂ ଲେଡ଼ିଜ୍ରୁ 50-50 ଆପଣଙ୍କର ରହିବ। ବଏଜ୍ରୁ 5,000 ଏବଂ ଆପଣଙ୍କର ଲେଡ଼ିଜ୍ରୁ 5,000 ସିଲେକ୍ସନ୍ କରାଯିବ। ଏ ନେଇ ନୋଟିଫିକେସନ୍ ମଧ୍ୟ ଦିଆହେଇଥିଲା। ଦେଖନ୍ତୁ, ଆମର ଏହା 5ରୁ 5/10, 5 ଅକ୍ଟୋବର 2023ରୁ 15 ନଭେମ୍ବର ପର୍ଯ୍ୟନ୍ତ ଯେଉଁ junior merit list, junior scholarship ଆବେଦନର ଡେଟ୍ଟି ଆସିଥିଲା। ଏଥିରେ ଦେଖିପାରୁଥିବେ, ଏଠାରେ ରହିଛି ଦେଖନ୍ତୁ, 10,000 ସ୍କଲରସିପ୍ ଯେଉଁ ଷ୍ଟୁଡେଣ୍ଟକୁ ଦିଆଯିବ, ଯେଉଁଟାକି ଆପଣ 60% ଏବଭ ମାର୍କ ଯେଉଁମାନେ ବୋର୍ଡ଼ରେ ରଖିଥିଲେ ବୋର୍ଡ଼ ପରୀକ୍ଷାରେ, ତ ସେଇମାନେ ହିଁ ଆବେଦନ କରିପାରିବେ। ଏବଂ ଯେଉଁମାନେ ହାୟର ମାର୍କ ରଖିଥିବେ, ଅଧିକ ମାର୍କ ପରସେଣ୍ଟେଜ ରଖିଥିବେ, 91 କି 92 ଏମିତି ତା ଉପରକୁ ଯେଉଁମାନେ ରଖିଥିବେ, ତ ସେଇମାନେ ହିଁ ଏଥିରେ ସିଲେକ୍ସନ୍ ହୋଇପାରିବେ। ତ ଯେଉଁ ଆପଣଙ୍କର ପ୍ରେରଣାରେ ଆପଣ ଯେକୌଣସି ପିଲା ଆବେଦନ କରିପାରିବେ। ଏଇ ପ୍ରେରଣା ଫର୍ମଟି ବର୍ତ୍ତମାନ ଆନାଉନ୍ସମେଣ୍ଟ ଏହାର ଡେଟ୍ଟି ହେଇନାହିଁ। ତ ଆପଣ ଆମର SS creation ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ। ଆମର ପ୍ରେରଣା ଫର୍ମର ଯେଉଁ ନୋଟିଫିକେସନ୍ ଆସିଲା ପରେ ଏଠାରେ ଆମେ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଭିଡ଼ିଓ କରି ଆପଣଙ୍କୁ ଜଣେଇଦେବୁ କି କେଉଁ ଡେଟ୍ରେ ଆପଣ ଆବେଦନ କରିପାରିବେ, କ'ଣ ଡକୁମେଣ୍ଟ ଆବଶ୍ୟକତା ରହିବ ଏବଂ କେମିତି ଆପଣ ରେଜିଷ୍ଟ୍ରେସନ କରିବେ। ସବୁ କିଛି ଡିଟେଲ୍ସ ଆମ ଚ୍ୟାନେଲରେ ଆମେ ଭିଡ଼ିଓରେ ଅପଲୋଡ଼ କରିଦେବୁ। ତା ସହିତ ଲାଇଭ୍ ଭିଡ଼ିଓ ମଧ୍ୟ ଆପଣଙ୍କୁ ଦେଖାଇଦେବୁ କି କେମିତି ଆପଣ ପ୍ରେରଣା ଫର୍ମକୁ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଆପଣ ଆବେଦନ କରିପାରିବେ। ଏ ସବୁ କିଛି ଡିଟେଲ୍ସ ଆମେ ଆପଣଙ୍କୁ ଦେଖେଇଦେବୁ। ଏବଂ ଏଠାରେ ଦେଖିପାରୁଥିବେ ଆପଣ, ଓଡ଼ିଶା ସ୍କଲରସିପ୍ ପୋର୍ଟାଲକୁ ଆସିଲା ପରେ ଏ ଯେଉଁ ଆନାଉନ୍ସମେଣ୍ଟ ଡିଟେଲ୍ସ ରହିଛି, ଏଠାରେ ହିଁ ଆପଣଙ୍କର ନୋଟିଫିକେସନଟି ଆପଣଙ୍କୁ ଶୋ କରିବ। ତାର ଡେଟ୍ ଆପଣଙ୍କୁ ଏଠାରେ ଶୋ କରିବ। ଆପଣ ଫର୍ମଟି ଆବେଦନ କରିପାରିବେ ଏବଂ ରେଜିଷ୍ଟ୍ରେସନ ପ୍ରୋସେସ୍ ସବୁ କିଛି ଡିଟେଲ୍ସ ଆମେ ଆପଣଙ୍କୁ ଜଣାଇବୁ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଆମର SS creation ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନଟି ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନେକ୍ସଟ ଭିଡ଼ିଓରେ।